ବି.ଜେ.ପି.ର ସଞ୍ଜିବନୀ ସାଥୀ କାର୍ଯ୍ୟକ୍ରମ, 30 ୟୁନିଟ୍ ରକ୍ତ ସଂଗ୍ରହ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଜ୍ଞାନ ବିକାଶ ଇଂଲିଶ ମିଡ଼ିୟମ ସ୍କୁଲରେ ବି.ଜେ.ପି. ସାହାରପଡ଼ା ମଣ୍ଡଳ ପକ୍ଷରୁ ସଞ୍ଜିବନୀ ସାଥୀ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରି ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ରକ୍ତଦାନ ଶିବିରରେ ବି.ଜେ.ପି. ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ସିଲିପଦା ସମିତି ସଭ୍ୟ ଶିବାଜୀ ମହାନ୍ତ ବର୍ମା, ଉଦୟପୁର ମଣ୍ଡଳ ସଭାପତି ସୁଦର୍ଶନ ମହାନ୍ତ, ଅଶ୍ୱିନୀ ମହାନ୍ତ, ବୁଲୁ ବାରିକ, ମହିଳା ମୋର୍ଚ୍ଚା ମଣ୍ଡଳ ସଭାପତି ଝରଣା ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ନମିତା ମହାନ୍ତ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ବ୍ଲଡ ବ୍ୟାଙ୍କ ପକ୍ଷରୁ ଡକ୍ଟର ସୁମନ୍ତ ମିଶ୍ର, ସିଗ୍ଧା ରାୟ, ଟେକ୍ନିସିଆନ୍ ଦୀପ୍ତିମୟୀ ଦରକା, ହେମରଞ୍ଜନ ମହାନ୍ତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। Bureau report, KD news Odia.
ପୁରା ଜିଲ୍ଲା ସଭାପତି ବି.ଜେ.ପି. କେନ୍ଦୁଝର ଅଂଶୁମାନ ସବୁଜ ମହାନ୍ତ ବର୍ମା। ଆମେ ସଞ୍ଜିବନୀ ସାଥୀ ନାମରେ କେନ୍ଦୁଝର ବି.ଜେ.ପି. ତରଫରୁ ଗୋଟେ ରକ୍ତ ସଂଗ୍ରହ ଅଭିଯାନ କରୁଛୁ ଏବଂ ଆଜି ତାର ଦ୍ୱିତୀୟ ଶିବିର ଏଇଟା। ପ୍ରଥମ ଶିବିର ଆମର ରାଇସୁଆଁରେ ହେଇଥିଲା, ଆଜି ଦ୍ୱିତୀୟ ଶିବିର ସାହାରପଡ଼ାରେ ହେଉଛି ଏବଂ ସାହାରପଡ଼ାର ଜ୍ଞାନ ବିକାଶ ଇଂଲିଶ ମିଡ଼ିୟମ ସ୍କୁଲ କ୍ୟାମ୍ପସରେ ହେଉଛି। କାଲି ଆମର ଆସନ୍ତାକାଲି ପାଟଣା କଲ୍ୟାଣ ମଣ୍ଡପରେ ହେବ ତୃତୀୟ ଶିବିର। ଆମେ କେନ୍ଦୁଝର ଜିଲ୍ଲାରେ 1000 ୟୁନିଟ୍ କଲେକ୍ସନ କରି ବର୍ତ୍ତମାନ କରୋନା ସଂକ୍ରାନ୍ତରେ ଯେଉଁ ବ୍ଲଡ୍ ସ୍କାର୍ସିଟି ଅଛି, ତାକୁ ପୁରା କରିବାର ଲକ୍ଷ୍ୟ ରଖିଛୁ। ଧନ୍ୟବାଦ।